24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ମନ୍ତ୍ରୀଙ୍କ ଦ୍ୱାରା ତିନୋଟି ବିଜୁ ସେତୁର ଶିଳାନ୍ୟାସ। ଭୁବନ ବ୍ଲକ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଚାଷ ଜମିକୁ ରାସ୍ତା ନଥିବା କାରଣରୁ ବିଜୁ ସେତୁ ଯୋଜନାରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ତିନୋଟି ସ୍ଥାନରେ ଶିଳାନ୍ୟାସ କରିଥିଲେ। ବାନୁଆ ପଞ୍ଚାୟତର ଧନେଇନାଳ, ମୁରୁଗାଁ ଗାଁ ନାଳ ଓ ରଙ୍ଗମାଟିଆ ନାଳରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମିତ ହେବାକୁ ଥିବା ସେତୁ ଶିଳାନ୍ୟାସ କାର୍ଯ୍ୟକ୍ରମରେ ବାନୁଆ ସରପଞ୍ଚ ବୀଣାପାଣି ସାହୁ, ସମିତି ସଭ୍ୟା ଝୁନୁଲତା ବେହେରା, ବାଲୁଙ୍କେଶ୍ୱର ପାଣି ପଞ୍ଚାୟତ ସଭାପତି ବିଜୟ ମହାନ୍ତି, ମହୁଲପାଳ ସାମିଲ କଣପାଳ ସରପଞ୍ଚ ଲିପ୍ସା ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବରୁ ମହୁଲପାଳ ସାମିଲ କଣପାଳ ଅନ୍ତର୍ଗତ ବାଜିରାଉତଙ୍କ ଗ୍ରାମରେ ଥିବା ଚାଷୀମାନେ ନିଜ ଚାଷ ଜମିକୁ ଯିବା ଆସିବା ପାଇଁ ବାଉଁଶ ପୋଲ ତିଆରି କରିଥିଲେ। ତେବେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଯନ୍ତ୍ରୀ ପ୍ରିୟବ୍ରତ କୁମାର, ମୋହନଲାଲ ଘୋଷ।
ବାରୁଆଁ ଧନେଇନାଳ ବ୍ରିଜ୍ ଉଦ୍ଘାଟନ ଶୁଭ ଶିଳାନ୍ୟାସ କଥା କୁହନ୍ତୁ।
ଆଜି ଲୋକଙ୍କର ଦାବି ଥିଲା ଯେ ଧନେଇ ନାଳରେ ଗୋଟେ ବ୍ରିଜ୍ ହେବ। ବାରଣା ଲୋକଙ୍କର ବହୁତ ଦାବି ଥିଲା। ତାଙ୍କର ଜମିବାଡ଼ି ସବୁ ନାଳର ସେପାଖରେ ରହୁଛି। ସେମାନେ ଯେତେବେଳେ 5T ଅଧ୍ୟକ୍ଷ କାମାକ୍ଷାନଗର ଆସିଥିଲେ, ସେମାନେ ଦରଖାସ୍ତ କରିଥିଲେ, ଏ ନାଳରେ ଗୋଟେ ବ୍ରିଜ୍ ହେଲେ ଆମେ ଗାଁ ବାଲା ସମସ୍ତେ ଉପକୃତ ହେବୁ। ସେଇ ପରିପ୍ରେକ୍ଷୀରେ ମୁଁ ମଧ୍ୟ ଅନୁରୋଧ କରିଥିଲି ଯେ ତାଙ୍କୁ ଏ କାମଟା କରିଦେଲେ ଆମେ ଲୋକଙ୍କୁ ସୁବିଧା ହେବ। ସେଇ ପରିପ୍ରେକ୍ଷୀରେ 1 କୋଟି 80 ଲକ୍ଷ ଟଙ୍କାର ଏକ ବ୍ରିଜ୍ ଏଠି ହେବ ଏବଂ ଏ ରାସ୍ତା ମଧ୍ୟ ଆମର ଧଳପଡ଼ା ପର୍ଯ୍ୟନ୍ତ ମଧ୍ୟ ଲାଗିପାରିବ, ଯାହାଫଳରେ ଚାଷୀମାନେ ଉପକୃତ ହେବେ। ଚାଷୀମାନଙ୍କ କାର୍ଯ୍ୟକ୍ରମ ସବୁ ଟ୍ରାକ୍ଟର ଫାକ୍ଟର ସବୁ ଯାଇକରି ଯାହା ତାଙ୍କ ଚାଷୀଙ୍କର ଆବଶ୍ୟକତା ହେବ ଏବଂ ଗାଁ ଧଳପଡ଼ାକୁ ଯିବା ମଧ୍ୟ ଏମାନଙ୍କ ସହଜ ହୋଇଯିବ। ତାକୁ ଏଇ ଯେଉଁଠି ଯାହା କନେକ୍ସନ୍ ଅଛି ନାଳ ପରେ, ୟା ପରେ ଆଉ ଦୁଇଟା ଅଛି, ରଜନୀ ହେବ, ଅନ୍ୟଠି ହେବ, ସେଗୁଡ଼ାକ କଲେ ଆମ ଚାଷୀମାନେ ଉପକୃତ ହେବେ ଏବଂ ଆମର କମ୍ୟୁନିକେସନ୍ ସୁବିଧା ଯାହା ଅଛି ସବୁ ସୁବିଧା ହେଇଯିବ।
ଜୟ ଜଗନ୍ନାଥ। ଆଜି ଆମର ବାରୁଆଁ ପଞ୍ଚାୟତର ଧନେଇନାଳ ପୋଲ ଉପରେ ଗୋଟେ ବ୍ରିଜ୍ ତିଆରି ହେବାକୁ ଯାଉଛି, ଯେଉଁଟାକି ଆମ ପଞ୍ଚାୟତର ବହୁତ ଦୀର୍ଘ ଦିନର ସ୍ୱପ୍ନ ଥିଲା ଏବଂ ଦାବି ମଧ୍ୟ ଥିଲା। ସେଇ ସ୍ୱପ୍ନ ପୂରଣ ହେବାକୁ ଯାଉଅଛି। ଏଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ତଥା ଆମ କାମାକ୍ଷାନଗର ପ୍ରିୟ ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟଙ୍କୁ ଆମ ପଞ୍ଚାୟତ ତରଫରୁ ମୁଁ କୃତଜ୍ଞତା ଜଣାଉଛି।
ଆମର ହେଲା କଂସରଗଡ଼ା, ମୁଁ ପାଣି ପଞ୍ଚାୟତର ପ୍ରେସିଡେଣ୍ଟ, ବାରୁଆଁ ପଞ୍ଚାୟତର। ଆଜ୍ଞା, ଏଇ ଯେଉଁ ବ୍ରିଜଟି ଆମର ହେଲା, ବ୍ରିଜଟି ହେବା ଦ୍ୱାରା ଆମର ବହୁତ ଆମେ ଉପକୃତ ହୋଇପାରିବୁ। ସମସ୍ତ ଚାଷୀ ଭାଇମାନେ ମଧ୍ୟ ଉପକୃତ ହୋଇପାରିବେ। ସହିତ ଆମ ବାରୁଆଁ କଲେଜକୁ, ବାଲୁଙ୍କେଶ୍ୱର ମହାବିଦ୍ୟାଳୟକୁ ଆମ ଧଳପଡ଼ା, କୁନିନ୍ଦା ପଟର ସମସ୍ତ ପିଲାମାନେ ସମସ୍ତେ ଆସିକି ଠିକ୍ ଭାବରେ ଉପକୃତ ହେବେ ଏବଂ ମାନ୍ୟବର ମନ୍ତ୍ରୀ ଯେଉଁ କାର୍ଯ୍ୟଟି କରିଛନ୍ତି, ଆମ ଅଞ୍ଚଳବାସୀଙ୍କ ପାଇଁ ବହୁତ ଶୁଭ।
ଭୁବନରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।